ମୋର ନାମ ଅଙ୍କିତା ପ୍ରିୟଦର୍ଶିନୀ ସ୍ବାଇଁ। ମୁଁ ପଞ୍ଚମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ସାନମାନଙ୍କୁ ମୋର ସ୍ନେହ ଓ ବଡ଼ମାନଙ୍କୁ ସମ୍ମାନ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବହୁତ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ସେତେବେଳେ ଆମ ଭାରତବାସୀମାନେ ବହୁତ କ୍ଲେଶ ଭୋଗୁଥିଲେ। ଆମ ଦେଶର କେତେକ ମହାନ ପୁରୁଷ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ ଓ ବିଭିନ୍ନ ବିଭିନ୍ନ ମହାପୁରୁଷମାନେ ନିଜର ପ୍ରାଣବଳି ଦେଇ ଆମ ଦେଶକୁ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ପଳାଇଥିଲେ ଓ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶର ଜାତୀୟ ଭାରତବାସୀମାନେ ତିରଙ୍ଗା ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରୁଥିଲେ। କଥାରେ ଅଛି, ଯାହା ନାହିଁ ମରତେ ତାହା ଅଛି ଭାରତେ। ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଅଛେ। ପରିଶେଷରେ ମୁଁ ଭଗବାନଙ୍କ ପାଦପଦ୍ମରେ ପ୍ରଣାମ କରି କହୁଅଛି ଯେ ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେତେବେଳେ ଆମକୁ ଯେତେ କଷ୍ଟ ଦେଉଥିଲେ, ଆଉ କେହି ସେମିତି କଷ୍ଟ ନ ଭୋଗନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ। ଆରାଧ୍ୟା, ପଞ୍ଚମ ଶ୍ରେଣୀ।